ସରି ସରି ଆସୁଛି ଘୋଷଯାତ୍ରା। ଆଜି ମହାବାହୁଙ୍କର ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ଗତକାଲି ଶେଷ ହୋଇଛି ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଲାଗି ହୋଇଛି ସୁସ୍ୱାଦୁ ଓ ସୁବାସିତ ପଣା। ତିନି ରଥରେ ତିନୋଟି ଲେଖାଏଁ ମୋଟ 9ଟି ମାଟି ତୁମ୍ବରେ ଏହି ପଣା ଲାଗି ହୋଇଛି। ତୁମ୍ବର ଉଚ୍ଚତା ମହାପ୍ରଭୁଙ୍କ ଅଧର ଉଚ୍ଚର ହୋଇଥିବାରୁ ଏହାକୁ ଅଧରପଣା କୁହାଯାଉଛି। ରଥରେ ଥିବା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଏହି ପଣା ଅର୍ପଣ କରାଯାଇଥିଲା। ଏହି ପଣା ରଥ ଉପରେ ଲାଗି ପରେ ସେଇଠାରେ ହିଁ ହାଣ୍ଡିକୁ ଭାଙ୍ଗି ଦିଆଯାଇଥିଲା। ତେବେ ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କିଭଳି ଚିତ୍ର ରହିଛି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ନୀଳକନ୍ଦରକୁ ବିଜେ କରିବେ ଶ୍ରୀଜୀଉ। ରଥଯାତ୍ରା ସରିବା ପରେ ଆଜି ରତ୍ନବେଦୀକୁ ବାହୁଡ଼ି ଯିବେ ଶ୍ରୀଜୀଉମାନେ। ତ ଆଜି କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଆଜି ଏକ ଯେଉଁ ବିରଳ ପରମ୍ପରା ରହିଛି, ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର ମହାପ୍ରଭୁ ଜଗନ୍ନାଥ, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ।
ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ବିବାହ ଅନୁଷ୍ଠିତ ହେଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ତେଣୁ ଗଇଁଠାଳ ଆଜି ଫିଟିବ। କାରଣ ଗଇଁଠାଳ ଫିଟିବା ପୂର୍ବରୁ ମହାପ୍ରଭୁ ବଡ଼ ଭାଇ ଏବଂ ସାନ ଭାଇକୁ ନେଇ ଯାତ୍ରା କରିଥିଲେ, ସ୍ନାନ ମଣ୍ଡପକୁ ଯାଇଥିଲେ ଏବଂ ସ୍ନାନ ନୀତି ସେଠି ଅନୁଷ୍ଠିତ ହେଇଥିଲା। 108 କୁମ୍ଭରେ, 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଇଥିଲେ ଏବଂ ଅନବସର ଗୃହରେ ମହାପ୍ରଭୁ 15 ଦିନ ଗୁପ୍ତ ସେବା କରାଯାଇଥିଲା ଏବଂ ତାପରେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ ମହାପ୍ରଭୁ ଭାଇ ଭଉଣୀ ହୋଇ। କିନ୍ତୁ ଆଜି ଫେରିବେ ନୀଳକନ୍ଦରକୁ। କିଭଳି ରହିଛି ଶ୍ରୀମନ୍ଦିରର ରତ୍ନ ସିଂହାସନ, ସେଠି କିଭଳି ଭାବେ ପ୍ରସ୍ତୁତ କରାଯାଇଛି, ସେଠି ଚାନ୍ଦୁଆ ବନ୍ଧା ଗଲାଣି ନା ନାହିଁ, ସେଠି ଚକାକୁ ଯେହେତୁ ବିଜେ କରିବେ ମହାପ୍ରଭୁ, ସେ ତାର ମାର୍ଜନା କରାଗଲାଣି ନା ନାହିଁ। ଏପଟେ ମଧ୍ୟ ରଥାରୂଢ଼ ଠାକୁରଙ୍କର ସେ ଅନନ୍ୟ ଦୁର୍ଲଭ ବେଶ କରାଯାଉଛି, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ଏବଂ ୟା ପରେ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ପରେ ଚାର ବନ୍ଧାଯିବ। ଆମ ସହିତ ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଆଜିର ସେଇ ଯେଉଁ ପରମ୍ପରା, ସେ ଯେଉଁ ବଡ଼ ଓଡ଼ିଆ ମଠ ଦେଇଥିଲେ ଚାନ୍ଦୁଆ, ସେ ଚାନ୍ଦୁଆ ରତ୍ନ ସିଂହାସନରେ, ସେ ରତ୍ନ ସିଂହାସନ ଉପର ଭାଗରେ ବନ୍ଧା ହେଲା ନା ନାହିଁ ଏବଂ ଆଜି କିଭଳି ଭାବେ ବାନା ଉଡ଼ିବ, ତାର ପରମ୍ପରା କ'ଣ ଏବଂ କେତେବେଳେ ମହାପ୍ରଭୁ ବିରାଜମାନ କରିବେ ସେଇ ନୀଳକନ୍ଦରର ରତ୍ନ ସିଂହାସନ?
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି ବିହାରୀ କି। ତେଣୁ ସେଇ ନୀଳାଦ୍ରିଶ, ନୀଳାଦ୍ରିନାଥ, ନୀଳାଦ୍ରି ମଣ୍ଡପକୁ ବିଜେ କରିବେ। ଆଜି ହେଉଛି ନୀଳାଦ୍ରି ବିଜେ ଉତ୍ସବ ଏବଂ ଆଜି ହେଉଛି କୁହାଯାଏ ମଧ୍ୟ ମହିମାମୟୀ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଆଜି ରସଗୋଲା ଭୋଗ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ପ୍ରଦାନ କରିବେ, ଆଜି ମଧ୍ୟ ବିଶ୍ୱ ରସଗୋଲା ଦିବସ। ତେଣୁ ବିଶ୍ୱରେ ମହାପ୍ରଭୁ ସୃଷ୍ଟି କରୁଛନ୍ତି ପ୍ରତ୍ୟେକ ଦିନ ଯେତେବେଳେ 365 ଦିନ କେତେବେଳେ ହେଲେ ରନ୍ଧା ହେଇଥିବା ବାହାର ଖାଦ୍ୟ ଶ୍ରୀମନ୍ଦିର ଭିତରକୁ ଯାଇନଥାଏ, କିନ୍ତୁ ଆଜି ଗୋଟିଏ ଦିନ ମହାପ୍ରଭୁ ରସଗୋଲା ଯିଏକି ବର୍ତ୍ତମାନ ଆଜି ନିଜେ ସ୍ୱହସ୍ତରେ ମହିମାମୟୀ ମହାଲକ୍ଷ୍ମୀକି ପ୍ରଦାନ କରିବେ। ଆଜି ଯେତେବେଳେ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ, ତା ପୂର୍ବରୁ ଯଥେଷ୍ଟ ଭାବରେ ନୀଳାଦ୍ରି, କଟକର ନୀଳାଦ୍ରି ମଣ୍ଡପ ତାକୁ ସୁସଜ୍ଜିତ କରାଯାଇଛି ଚୁନରା ସେବକମାନଙ୍କ ଦ୍ୱାରା। ବଡ଼ ଓଡ଼ିଆ ମଠର ମହନ୍ତ ପ୍ରଦାନ କରିଛନ୍ତି କନକମୁଣ୍ଡି ଚାନ୍ଦୁଆ। ସେ ଚାନ୍ଦୁଆ ଗତକାଲି ଠାରୁ ଅଧରପଣା ଦିବସ ଠାରୁ ପ୍ରାୟତଃ ଚାନ୍ଦୁଆ ବାନ୍ଧିବା ରୀତିନୀତି ରହିଥିଲେ ମଧ୍ୟ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ସଠିକ ସମୟରେ ଆମକୁ ଚାନ୍ଦୁଆ ଯୋଗାଇ ପାରିନଥିଲେ, କାଲି ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ କନକମୁଣ୍ଡି ବୋଲି କୁହାଯାଏ, କନକ ଅର୍ଥ ସୁବର୍ଣ୍ଣ, ଅର୍ଥାତ ରତ୍ନ ସିଂହାସନ, ସେଥିରେ ଓଡ଼ିଆ ମଠ ମହନ୍ତଙ୍କ ପ୍ରଦତ୍ତ ଚାନ୍ଦୁଆ ବନ୍ଧାଯାଇଛି, କନକମୁଣ୍ଡି ଚାନ୍ଦୁଆ। ବାକି
ବଡ଼ କଥା ଆଜି ନୀଳଚକ୍ରର ସେଇ ପତିତ ପାବନ ଧ୍ୱଜା, ସେ ଧ୍ୱଜାକୁ କିଭଳି ଭାବେ ଆଜି ସେଇ ପରମ୍ପରା ରହିଛି, କାରଣ ବଡ଼ ଓଡ଼ିଆ ମଠ ଯେଉଁ ପ୍ରଦାନ କରୁଥିବା 14 ହାତିଆ ଧ୍ୱଜା ହିଁ ଆଜି ଉଡ଼ିବ।
ଦେଖନ୍ତୁ, ଖାଲି ଚାନ୍ଦୁଆ ଯେ ପ୍ରଦାନ କରିଥାନ୍ତି ବଡ଼ ଓଡ଼ିଆ ମଠ ତାହା ନୁହେଁ, ପତିତ ପାବନ ବାନା ମଧ୍ୟ ଆଜି ଦିନରେ ସେ ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିର ଚୂଡ଼ାର ଶୀର୍ଷ ଦେଶରେ ଉଡ଼ିବା ପାଇଁ। ତେଣୁ ସେ ବାନା ମଧ୍ୟ ସେ ପ୍ରଦାନ କରିଛନ୍ତି। ଚାନ୍ଦୁଆ ଯଦିଓ ତାଙ୍କର ବନ୍ଧା ସରିଛି, ଭୋଗ ଉପରେ ମହାପ୍ରଭୁଙ୍କର ଭୈରବ ଚକ୍ର ଉପରେ ସ୍ୱତନ୍ତ୍ର ମଶାରୀ ଜାଲି ବିଶିଷ୍ଟ ଚାରି ବାଡ଼ର ଯେଉଁ ଚାନ୍ଦୁଆ, ସେ ଚାନ୍ଦୁଆ ଅତ୍ୟନ୍ତ କଠିନ ସମୟ ସାପେକ୍ଷ ତାକୁ ବାନ୍ଧିବା କାର୍ଯ୍ୟ ଏବଂ ଷ୍ଟେଟ୍ ତରଫରୁ ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ସେ ଚାନ୍ଦୁଆ ପ୍ରଦାନ କରାଯାଇଥାଏ।
ବଡ଼ କଥା ହେଉଛି ରସଗୋଲା କେବେ ଯେଉଁ 56 ପଉଟି ଯେଉଁ ଭୋଗ, ସେ ରସଗୋଲା କେବେ ରନ୍ଧା ହୁଏନି ଶ୍ରୀମନ୍ଦିର ଭିତରେ, କିନ୍ତୁ ଆଜି ଗୋଟିଏ ଦିନ।
ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ପ୍ରସ୍ତୁତ କରିଥିବା ରସଗୋଲାକୁ ମହାପ୍ରଭୁ ପ୍ରଦାନ କରିବେ ମହାଲକ୍ଷ୍ମୀକି ଏବଂ ମାନଭଞ୍ଜନ ହେବ।
ଇଏ ଗୋଟେ ଦେଖନ୍ତୁ ଅତି ଚମତ୍କାର କଥା ଯେ ରସଗୋଲା ହେଉଛି ମାନେ ଗୋଟେ ଏତେ ରସାଳ ଜିନିଷ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହା କେବେ ପ୍ରବେଶ କରାଯାଏ ନାହିଁ। ସ୍ୱତନ୍ତ୍ର ରୀତିନୀତିରେ ଅନେକ ପ୍ରକାର 56 ପଉଟି ଭୋଜନ ରସିକ କାଳିଆ ଠାକୁର ଯେତେବେଳେ ଭୋଜନ କରିଥାନ୍ତି, ସେ ରସଗୋଲାକୁ ତାଙ୍କର କେମିତି ଶ୍ରେୟ ପ୍ରଦାନ କରୁଛନ୍ତି ସେଇଟା ଗୋଟେ ଦେଖିବା କଥା। "I am the best sweet among all sweetmeats" ବୋଲି ଲେଖାଯାଇଛି ଆମର ଦିବ୍ୟ ଜୀବନ ସଂଘର ସ୍ୱାମୀ ଶିବାନନ୍ଦଙ୍କର ଯେଉଁ କଥା ବିଭୂତି ଯୋଗ ଗୀତାରେ ଆମେ ଯଦି କହିବା ଯେ ସ୍ଥାବରମାନଙ୍କ ଭିତରେ ମୁଁ ହେଉଛି ହିମାଳୟ, ରଜାମାନଙ୍କ ଭିତରେ ମୁଁ ହେଉଛି ନୃପଶ୍ରେଷ୍ଠ, ସେଇଭଳି ଭାବରେ ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼। ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ସେ ସମସ୍ତ ମିଠା ଦ୍ରବ୍ୟ ଭିତରେ ରସଗୋଲାକୁ ଆଜି ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ଅଭିମାନିନୀ
ପାଇଁ କୁହାଯାଏ ଓଡ଼ିଶାର ରସଗୋଲା। ତେଣୁ ଓଡ଼ିଶାର ରସଗୋଲା, ଯେଉଁ ରସଗୋଲା ମହାପ୍ରଭୁ ମହାଲକ୍ଷ୍ମୀକି ଦେଇ ମାନଭଞ୍ଜନ କରିଥାନ୍ତି, ସେ ରସଗୋଲାକୁ ଆଜି ଭୋଗ
ସୁନ୍ଦର ଭାବରେ କ'ଣ କ'ଣ ପରମ୍ପରା ରହିଛି, ନୀତିକାନ୍ତି ରହିଛି ଏବଂ କେଉଁ ସମୟରେ ଶ୍ରୀଜୀଉମାନେ ବିଜେ କରିବେ ନୀଳକନ୍ଦରକୁ ଏବଂ ପ୍ରସ୍ତୁତି ମଧ୍ୟ କ'ଣ ହେଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।